ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ କୋଟିଆ ପ୍ରସଙ୍ଗ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ଚିନ୍ତା କୋଟିଆ ଏବଂ କୋଟିଆକୁ ନେଇକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି କି ରାଜ୍ୟ ସରକାର ଆଜି ଆରି ଭିତରେ ଯେଉଁ ବଡ଼ ଘୋଷଣା କରିଛନ୍ତି କି ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରାଯିବ ଏବଂ 18 କୋଟି ଟଙ୍କାର ଦେଖିବା କି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୂର୍ବରୁ 2018 ମସିହାରେ ଯେଭଳି ଭାବରେ ଦେଖିବା କି 150 କୋଟି ଟଙ୍କାର ପ୍ରକଳ୍ପ ସେଠାରେ ଜାରି ରହିଛି, କିନ୍ତୁ ଆରି ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଭିତ୍ତିଭୂମି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ବିଶେଷ କରିକି ଆନ୍ଧ୍ର ଯେଭଳି ଭାବରେ ଯେଉଁ ଲୋଲୁପ ଦୃଷ୍ଟି ପକାଇଛି ଏବଂ କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଘୋଷଣା ପରେ ଇଏ ଗୋଟେ କହିବା କି ଆନ୍ଧ୍ରକୁ ଗୋଟେ ଶକ୍ତ ଝଟକା କି? ଏ ପୁରା ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି କୋରାପୁଟର କୋଟିଆ। ବିକାଶ ପଥରେ ସୀମାନ୍ତ କୋଟିଆ ଏବଂ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି। ସେହି ଅଞ୍ଚଳର କିଭଳି ଭାବରେ ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିବ, ଭିତ୍ତିଭୂମିର ବିକାଶ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବରେ ବଡ଼ ଘୋଷଣା କରିଛନ୍ତି, କୋଟିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 18 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ତା ଭିତରେ ରହିଛି 5 କୋଟିର ସେତୁ ପାଇଁ ଭିତ୍ତିପ୍ରସ୍ତର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ସେହି ଅଞ୍ଚଳର ବିକାଶ ହୋଇପାରିବ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସେ ସେହି ସ୍ଥାନକୁ ଯିବେ ଏବଂ ଆଦର୍ଶ ନିଶ୍ଚିତ ଭାବରେ ପଞ୍ଚାୟତ କରାଯିବ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ ଏବଂ ନିଜେ ଯିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର କହିଛନ୍ତି ଏବଂ ସେହି ଅଞ୍ଚଳ ଉପରେ ଫୋକସ୍ ନିଶ୍ଚିତ ଭାବରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ କହିଛନ୍ତି। ଏବଂ ଆରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆନ୍ଧ୍ର ଯେଭଳି ଭାବରେ ସେ ଅଞ୍ଚଳରେ ନିର୍ବାଚନ କରିବାକୁ ଯାଉଛି, ତା ସହିତ ଦେଖିବା କି ଅନେକ ଯୋଜନାରେ ଲୋକମାନଙ୍କୁ ସାମିଲ କରୁଛି, ସେଇ ଅଞ୍ଚଳର ଲୋକମାନଙ୍କୁ ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ କରୁଛି ଆନ୍ଧ୍ର ସରକାର। ଆଜିର ଘୋଷଣା ପରେ ଆମେ କହିପାରିବା ଇଏ ନିଶ୍ଚିତ ଭାବରେ ଆନ୍ଧ୍ର ପାଇଁ ଗୋଟେ ବଡ଼ ଝଟକା, ଶକ୍ତ ଝଟକା, କାହିଁକି ନା ମୁଖ୍ୟମନ୍ତ୍ରୀ ନିଜେ ସେ ଅଞ୍ଚଳକୁ ଯିବେ, ସେ ଅଞ୍ଚଳର ବିକାଶ ଉପରେ ନଜର ଦେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାର ପ୍ରତ୍ୟେକ ସ୍ଥାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏହାରି ଭିତରେ ସେ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ, ମାନଚିତ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଲୋକମାନେ ସବୁ ଯୋଜନା ପାଇପାରିବେ। ଇଏ କମ ସେ କମ କହିପାରିବା କି ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କୋଟିଆ ଉପରେ ବର୍ତ୍ତମାନ ଫୋକସ୍ କରିଛନ୍ତି। ତ এই ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନା ତ କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିବେ ଏବଂ ପୂର୍ବତନ ଜିଲ୍ଲାପାଳ ରହିବେ କୋରାପୁଟର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆରି ଭିତରେ ରାଜ୍ୟ ସରକାର ଯେଭଳି ଭାବରେ ବଡ଼ ଘୋଷଣା କରିଛନ୍ତି, ସେ ଅଞ୍ଚଳରେ 5 କୋଟିର ଦେଖିବା କି ସେତୁ ନିର୍ମାଣ କରାଯିବ, ଭିତ୍ତିପ୍ରସ୍ତର ସେଥିପାଇଁ ସ୍ଥାପନ କରାଯାଇଛି। ଅନ୍ୟପଟେ କୋଟିଆରେ ଦେଖିବା କି 150 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏଥିସହିତ ଆଦର୍ଶ ପଞ୍ଚାୟତ ଭାବରେ ମଧ୍ୟ କୋଟିଆକୁ ଗଢ଼ାଯିବ, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ କରାଯିବ, ଯୋଗାଯୋଗ, ପିଇବା ପାଣି ତାପରେ ନିଶ୍ଚିତ ଭାବରେ ଫୋକସ୍ କରାଯିବ ଏବଂ ଲୋକମାନେ କିଭଳି ଭାବରେ ବିଜୁଳି ସୁବିଧା ପାଇପାରିବେ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଖାଦ୍ୟ ସୁରକ୍ଷା ଠାରୁ ସାମାଜିକ ନିରାପତ୍ତା ସବୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ମାଲକାନଗିରିରୁ ମୟୂରଭଞ୍ଜ ସବୁ ଅଞ୍ଚଳର ବିକାଶ ପାଇଁ କାମ କରୁଛୁ, ସବୁ ପରିବାର ନିକଟରେ ବିକାଶ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛୁ ବୋଲି ଆଜି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି। ଓଡ଼ିଶା, ଓଡ଼ିଆ ଆମ ଭାଷା, ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ବଡ଼ ଠାକୁର, ଯେଉଁ କଥା ହେଉଛି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମଧ୍ୟ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଭାବେ ସବୁଆଡ଼େ ପରିଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି। ଏବଂ ଏଇ ଯେଉଁ ବଡ଼ ଘୋଷଣା ଦ୍ୱାରା ଇଏ ନିଶ୍ଚିତ ଭାବରେ ଲୋକମାନଙ୍କର ବିକାଶରେ ସହାୟକ ହେବ ଏବଂ ଲୋକମାନଙ୍କର ଉନ୍ନତି ମଧ୍ୟ ହୋଇପାରିବ। ଯେଭଳି ଭାବରେ ଗୋଟିଏ ପଟେ ଓଡ଼ିଶା ସରକାର ସେଠାକାର ବିକାଶମୂଳକ କାର୍ଯ୍ୟ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବା କି ନିଜ ପ୍ରକୃତିରେ ସୁଧାର ଆଣୁନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୋଟେ ପଟେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କେତେ ପ୍ରୟାସ କରୁଛି, କିନ୍ତୁ ଆରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବଡ଼ ଘୋଷଣା କରିଛନ୍ତି କି କୋଟିଆକୁ ଆଦର୍ଶ ପଞ୍ଚାୟତ ଭାବରେ କରାଯିବ, ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରାଯିବ, ତା ସହିତ 18 କୋଟିର ଦେଖିବା କି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ପ୍ରକଳ୍ପର। ଆପଣ କିଭଳି ଦେଖୁଛନ୍ତି ଏ ପୁରା ପ୍ରକ୍ରିୟାକୁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଇଏ ଆନ୍ଧ୍ରକୁ ଗୋଟେ ଶକ୍ତ ଝଟକା କି?
ଆଜି ବହୁତ ଦିନ ପରେ ଆମେ ଦେଖିଲେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ କୋଟିଆ ନେଇକରି ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ସେ ନେଇକରି ସେ ନିଜେ ହସ୍ତକ୍ଷେପ କରିଛନ୍ତି।
ଯେଉଁଟା ଆମେ ପ୍ରଥମରୁ କହି ଆସୁଥିଲୁ ଯେ ଏଇଟା ମୁଖ୍ୟମନ୍ତ୍ରୀ ଆପଣଙ୍କର ନିଜେ ଏହାର ତତ୍ତ୍ୱାବଧାନ ବା ଦାୟିତ୍ୱ ନେବା କଥା। ଆଜି ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି ଯେ ମୁଁ କୋଟିଆ ଯେଉଁ ଗ୍ରାମପୁଞ୍ଜ ଅଛି, 21ଟି ଗ୍ରାମପୁଞ୍ଜ ଅଛି, ମୁଁ ତାର ଦାୟିତ୍ୱ ନେବି। ଏବଂ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସେଠି ଜାରି ରହିଛି ଏବଂ ଆଉ ଆପଣଙ୍କର 18 କୋଟି ଟଙ୍କାର ପ୍ରକଳ୍ପ ଆଜି ତାର ଶୁଭାରମ୍ଭ କରାଯାଇଛି। ତ ଯେଉଁ ସେ ଅଞ୍ଚଳରେ ଆପଣଙ୍କର ଗୋଟାଏ ରହିଥିଲା, ଲୋକମାନେ ଯେଉଁ ଅବସ୍ଥାରେ ରହିଥିଲେ, ଅନୁନ୍ନତ ଅବସ୍ଥାରେ ରହିଥିଲେ, ସେଥିରୁ ଗୋଟେ ବାହାରି ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଛି ବିଗତ କିଛି ବର୍ଷ ହେଲାଣି। 2018 ମସିହା ପାଖାପାଖି ସମୟରୁ ସେ ଅଞ୍ଚଳ ଉପରେ ଗୋଟେ ଫୋକସ୍ ରହିଛି ରାଜ୍ୟ ସରକାରଙ୍କର ଏବଂ ସଦ୍ୟତମ ଘଟଣାରେ ଆଜି ତା ଉପରେ ଆହୁରି ଅଧିକ ଫୋକସ୍ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ତା ଉପରେ ଦୃଷ୍ଟି ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆଟ୍ the same time କାମ ମଧ୍ୟ ଚାଲିଛି। କିନ୍ତୁ ଉଦ୍ବେଗର କଥା ହେଉଛି, ଆ ଭିତରେ ଯଦିଓ ସୁପ୍ରିମକୋର୍ଟ ଏଇ ଅଞ୍ଚଳ ଆମେ ସମସ୍ତେ ଜାଣିଛନ୍ତି, ଆ ଦେହରୁ କିଛି ଗ୍ରାମପୁଞ୍ଜ ତା ଦେହରେ ରହିଛି ଯେ ବିବଦମାନ ଅବସ୍ଥାରେ ଅଛି ଏବଂ ତାକୁ ଆନ୍ଧ୍ରପ୍ରଦେଶ ବାରମ୍ବାର ମାନେ ଆପଣଙ୍କର 1950 ଦଶକରୁ ତା ଉପରେ ଗୋଟେ ନଜର ରଖିଛି ସେ ଅଞ୍ଚଳ ଉପରେ। କାରଣ ଆମେ ଜାଣିଛେ ସେ ଅଞ୍ଚଳରେ ଅନେକ ପ୍ରକାର ଆପଣଙ୍କର ଖଣିଜ ଦ୍ରବ୍ୟ ରହିଛି। ସେଇଥିପାଇଁ ଯଦିଓ ଯେତେବେଳେ ଆମର ଷ୍ଟେଟ୍ ନୂଆ ଓଡ଼ିଶା ଯେତେବେଳେ ଗଠନ ହେଲା 1936 ମସିହାରେ, ସେତେବେଳେ ଯଦିଓ ଏ ଗ୍ରାମପୁଞ୍ଜ ଗୁଡ଼ାକ ଆମ ସହିତ ଥିଲା, ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ର ତାର ଲୋଲୁପ ଦୃଷ୍ଟି ପଡ଼ିଥିଲା ସେ ଅଞ୍ଚଳର ଖଣିଜ ସମ୍ପଦ ଉପରେ ଏବଂ ସେଇ ଅଞ୍ଚଳରେ ତାଙ୍କର ପୋଲିସର ମୁଭମେଣ୍ଟ ହେଇଥିଲା, ତାଙ୍କର ସରକାରୀ ଅଫିସର୍ସ ମାନଙ୍କର ମୁଭମେଣ୍ଟ ହେଇଥିଲା ଏବଂ ସିଏ ତାକୁ ବିବଦମାନ ଅବସ୍ଥାରେ ତାକୁ ଗୋଟେ ବିବାଦୀୟ ଅଞ୍ଚଳ କରିଦେଇଥିଲେ। ଏବଂ ପରେ ଯେତେବେଳେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା, ସୁପ୍ରିମକୋର୍ଟ ତାପରେ ଇଞ୍ଜକ୍ସନ ଲଗାଇଥିଲେ, ଅର୍ଥାତ୍ ସ୍ଥିତାବସ୍ଥା ଜାରି କରିଥିଲେ। ତ ଆନ୍ଧ୍ର ସେଠି କିଛି କରିପାରିବା କଥା ନୁହେଁ। କିନ୍ତୁ ବାରମ୍ବାର ଆମେ ଦେଖୁଛେ ସିଏ ଆନ୍ଧ୍ରପ୍ରଦେଶ ସରକାର they are making nefarious efforts to assert their leadership in their area or their supremacy or authority in that area, ଯୋଉଟା ଠିକ୍ ନୁହେଁ। ତ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ସେ ଅଞ୍ଚଳର ଦାୟିତ୍ୱ ନେବା କଥା କହିଛନ୍ତି, ଆନ୍ଧ୍ର ନିଶ୍ଚିତ ଭାବିବ ଯେ ଗୋଟିଏ ରାଷ୍ଟ୍ରର, ଗୋଟେ ରାଜ୍ୟର ଯେତେବେଳେ ମୁଖ୍ୟ ବର୍ତ୍ତମାନ ଏ କଥାରେ ମୁଣ୍ଡ ପୁରେଇଛନ୍ତି ଏବଂ ସିଏ ନିଜେ ତାର ଦାୟିତ୍ୱ ନେବେ ବୋଲି ଘୋଷଣା କରିଛନ୍ତି, କୋଉଠି ନା କୋଉଠି ସେ ଅଞ୍ଚଳର ସେ ଯେଉଁ ଆପଣଙ୍କର ଜିଲ୍ଲା ପ୍ରଶାସନ, ଆନ୍ଧ୍ରର ସେ ଅଞ୍ଚଳର ସନ୍ନିକଟ ଜିଲ୍ଲା ପ୍ରଶାସନ ବିଜୟନଗରମ, ସିଏ ତ ନିଶ୍ଚିତ ତାଙ୍କ ଭିତରେ ଗୋଟେ ଭୟ ଆସିବ ଏବଂ ବା ତାଙ୍କର ଗୋଟେ ମୋରାଲି ସେମାନେ ଟିକେ ଡାଉନ୍ ହେବେ। ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ସେଠି ଆସିକିରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ସେଥିରେ ଟିକେ ନିଶ୍ଚିତ ରୋକ ଲାଗିବ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା, ଏଠି ଯେଉଁ ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଜାଣିଛେ 2018 ମସିହାରେ ଗୋଟେ ସେକ୍ରେଟେରିଏଟରୁ ସବୁ ଅଫିସର୍ସ ମାନେ ଯାଇଥିଲେ, ବଡ଼ ବଡ଼ ସେକ୍ରେଟାରୀ ଲେବୁଲର ଅଫିସର୍ସ ସେ ଅଞ୍ଚଳକୁ ଯାଇଥିଲେ। ବର୍ତ୍ତମାନ this is high time ଆମ ରାଜ୍ୟ ସରକାର ସେ ଇଲେକ୍ସନକୁ ସେଠି ବନ୍ଦ କରିବାର ଆବଶ୍ୟକତା ରହିଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ। ଯଦି ଏଇଟା ହେଇପାରିଲା, ମୁଖ୍ୟମନ୍ତ୍ରୀ ଏ କଥାକୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ ନେବେ, ତାହେଲେ ଆମେ କହିପାରିବା କୋଟିଆ ଗ୍ରାମପୁଞ୍ଜ ନେଇକିରି ଆମର ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଟିକେ ଆମ ମନ ଭିତରେ ଗୋଟେ ଆଶଙ୍କା ରହିଛି କାଳେ ଆନ୍ଧ୍ର ନେଇଯିବ, ତାର ଗୋଟେ ପରିସମାପ୍ତି ଘଟିବ।
ଆଶ୍ରିତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କୋଟିଆ ହେଉଛି ଗୋଟେ ମାଓ ପ୍ରବଣ ଅଞ୍ଚଳ ଏବଂ ସେଠାରେ ମାଓ ପ୍ରବଣ ଜିଲ୍ଲା ସାଙ୍ଗକୁ ଅବହେଳା ଯେଭଳି ଭାବରେ ଯେଉଁ ଶିକାର ହେଲେ, ତାର ଫାଇଦା ପଡ଼ୋଶୀ ଆନ୍ଧ୍ର ନେଲା ବୋଲି ଆମେ କହିବା କି? କାହିଁକି ନା ଯୋଉଠି ଓଡ଼ିଶା ସରକାର ଆନ୍ଧ୍ର ନିଶ୍ଚୟ ଭାବେ ଅନୁଭବ କରୁଥିବା ଉପେକ୍ଷା କରୁଛି, ସେଇଠି ଆନ୍ଧ୍ର କୋଉଠି ନା କୋଉଠି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଅପେକ୍ଷା କରି ରହିଛି ଏବଂ ଯାହାର ଏକ୍ଜାମ୍ପଲ ମଧ୍ୟ ରହିଛି ବିଭିନ୍ନ ସମୟରେ ଆନ୍ଧ୍ର ସରକାର ଯେଉଁ ଯୋଜନା ଲୋକଙ୍କ ପାଖରେ ଲାଗୁ କରାଯିବା, ଇଲେକ୍ସନ କରିବା, ନିଶ୍ଚିତ ଭାବରେ ତାର ପ୍ରମାଣ ରହିଛି।
ଦେଖନ୍ତୁ, ମଣିଷ ଅଛନ୍ତି ମାନେ ଆପଣଙ୍କର ଲୋଭ ଅଛି, ମୋହ ଅଛି, ମାୟା ଅଛି। ଆମ ଓଡ଼ିଶା ସରକାରଙ୍କର ସେଠି ଯେଉଁ ଯୋଜନା ଚାଲୁଛି, ଯେଉଁ ଯୋଜନାରେ ଯେତିକି ଅର୍ଥ ଦେବା କଥା ତାକୁ ଦିଆଯାଉଛି। କିନ୍ତୁ ଆନ୍ଧ୍ରପ୍ରଦେଶ ସରକାରଙ୍କର ଡିଜାଇନ୍ ହେଉଛି ଲୋକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ। ଧରନ୍ତୁ ଗୋଟାଏ କିଛି ବର୍ଷ ପୂର୍ବରୁ ଆପଣ ଉତ୍କଳ ସମ୍ମିଳନୀର ଗୋଟାଏ ସେଠି ଟିମ୍ ଯାଇଥିଲେ। ସେଠି ଆପଣ ଯେତେବେଳେ ଓଡ଼ିଶା ସରକାର ଘର କରିବା ପାଇଁ ଯେତିକି ପଇସା ଦେଉଥିଲେ, ସେ ଦେଖିଲେ ଉତ୍କଳ ସମ୍ମିଳନୀ ବାଲା ଆନ୍ଧ୍ରପ୍ରଦେଶ ସରକାର ତାକୁ ଅଧିକ ଦେଉଛି, କେଉଁ ସ୍କିମ୍ରେ କେମିତି ରିଆଡ଼ଜଷ୍ଟମେଣ୍ଟ କରି ସେମାନେ ଅଧିକ ପଇସା ଦେଇ ଦେଉଛନ୍ତି। ଏବଂ ନ୍ୟାଚୁରାଲି ଆପଣଙ୍କର ମାନେ ସେଠି ଆପଣଙ୍କର ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେତିକି ଚାଉଳ ମିଳିବା କଥା, ଯେତିକି ଧାର୍ଯ୍ୟ ତାଙ୍କୁ ଓଡ଼ିଶା ସରକାର ଦେଉଥିଲା ବେଳେ ସେମାନେ ଅଧିକ ଦେଇ ଦେଉଛନ୍ତି, ବିଭିନ୍ନ ସ୍କିମ୍ ବା ଅନ୍ୟ ସୋର୍ସରୁ ଅର୍ଥ ମୋବିଲାଇଜ୍ କରି ଦେଇ ଦେଉଛନ୍ତି। ତେଣୁକରି ଲୋକମାନେ ସ୍ୱାଭାବିକ ଭାବରେ ଢଳିବାଟା ସ୍ୱାଭାବିକ। ଆଟ୍ the same time ଆମ ପଟରୁ ଯେଉଁଠି କିଛି ତ୍ରୁଟି ବିଚ୍ୟୁତି ରହିଯାଉଛି ଶିକ୍ଷା କ୍ଷେତ୍ରରେ, ଆମେ ଯେଉଁ ସେ ଅଞ୍ଚଳକୁ ଯେଉଁ ସ୍ତରକୁ ନେବା କଥା ବା ବ୍ୟବସ୍ଥା କରିବା କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯଦିଓ ଆମର କିଛି ବିଳମ୍ବ ହେଇଥିଲା, ଏବେ ତାକୁ ମେକଅପ୍ କରାଯାଉଛି। ରାଜ୍ୟ ସରକାର ଆପଣ 2018 ମସିହାରୁ ଚେଷ୍ଟା କରୁଛନ୍ତି, ବଡ଼ ବଡ଼ ପଦାଧିକାରୀମାନଙ୍କୁ ସେଠୁ ପଠେଇଲେ, ସେଠିକାର ସ୍ଥିତିକୁ ପରଖିଲେ ଏବଂ ତାପରେ ଯୋଜନା ଘୋଷଣା କଲେ। ଏବଂ ପୁଣି କଲେକ୍ଟରମାନଙ୍କୁ ସେଠି କୁହାଗଲା। 2019 ମସିହାରେ, 2020 ମସିହାରେ ଆମ କଲେକ୍ଟର ସେଠିକି ଯାଇଥିଲେ, କୋରାପୁଟର ତତ୍କାଳୀନ କଲେକ୍ଟର ଯାଇଥିଲେ। ତ ଏ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସିଏ ସବୁବେଳେ ଚାହୁଁଛନ୍ତି ଯେଉଁ ଯୋଜନା ଆପଣଙ୍କର ପେନସନ୍ ଯୋଜନା କଥା କୁହନ୍ତୁ, ବିଧବା ଆପଣଙ୍କର ଓଲ୍ଡ ଏଜ୍ ପେନସନ୍ କଥା କୁହନ୍ତୁ, ବିଧବା ମହିଳାମାନଙ୍କ ଭତ୍ତା କଥା କୁହନ୍ତୁ, ବିକଳାଙ୍ଗମାନଙ୍କର ଯେଉଁମାନେ ଅଛନ୍ତି, ମାନେ ଭିନ୍ନକ୍ଷମମାନଙ୍କର ଭତ୍ତା କଥା କୁହନ୍ତୁ, ତାକୁ ଓଡ଼ିଶା ସରକାର ଯେତିକି ଦେଉଛନ୍ତି ତାଠାରୁ ସେମାନେ ଅଧିକ ଦେଇକରି ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି।
ସେ ଦିଗରେ ସବୁବେଳେ ଆନ୍ଧ୍ରପ୍ରଦେଶ ପ୍ରୟାସ କରୁଛି।
କିନ୍ତୁ ଏଇଠି ଗୋଟେ କଥା ମନେ ପକାଇଦେବା, 2018 ମସିହାରେ ସେଠିକାର
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ ଏବଂ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବି, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଶ୍ରୀଯୁକ୍ତ ଗଦାଧର ପରିଡ଼ା ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ପୂର୍ବତନ ଜିଲ୍ଲାପାଳ ଅଛନ୍ତି କୋରାପୁଟର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଗୋଟେ ପଟେ କୋଟିଆକୁ ନେଇକି ବିବାଦ ଲାଗି ରହିଛି, ଅନ୍ୟପଟେ ଆପଣ ଦେଖନ୍ତୁ କୋରାପୁଟର ଜିଲ୍ଲାପାଳଙ୍କୁ ସେଠାରୁ ବଦଳି କରାଯାଉଛି। ଆଉ ଆରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବଡ଼ ଘୋଷଣା କରିଛନ୍ତି, ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରାଯିବ, ନିଜେ ମୁଖ୍ୟମନ୍ତ୍ରୀ ଯିବେ, ସେ ଅଞ୍ଚଳର ବିକାଶ କାର୍ଯ୍ୟର ତଦାରଖ କରିବେ, ତା ସହିତ ଯେଭଳି ଭାବରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଗୋଟେ ଆଦର୍ଶ ପଞ୍ଚାୟତ ହେବ। ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପରିଡ଼ା?
ଏଇଟା ଗୋଟେ ବହୁତ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ତରଫରୁ ହଉଛି। ଖାଲି ଟିକେ ଡେରି ହେଇଗଲା, ଯାହା ବି ହଉ ବର୍ତ୍ତମାନ ଏଟା ଭାରି ସୁନ୍ଦର ପଦକ୍ଷେପ ହେଇଛି, ଏଟା ସ୍ୱାଗତ ଯୋଗ୍ୟ। ଲୋକ ସେ କୋଟିଆକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକଙ୍କ ସହିତ ଆଲୋଚନା କରିବେ, ତେଣୁ ଲୋକଙ୍କର ଗୋଟେ ଯୋଉ ଭାବଗତ ଆବେଗ ଯିବାର ଅଭାବ ଥିଲା ସେଟା ଦୂର ହବ। କିନ୍ତୁ ଆଉ ତା ସହିତ ଆଉ ଗୋଟିଏ କଥା କରିବା ଦରକାର ଯେ ଯୋଉ ଆର୍ଥିକ ସହାୟତା ରାଶି ଆନ୍ଧ୍ର ସରକାର ଦଉଛନ୍ତି, ଆମ ଓଡ଼ିଶା ସରକାର ଯଦି ତାକୁ ମ୍ୟାଚ୍ ନ କରିବେ, ସେଇ ସମାନ ନ ଦେବେ, ଲୋକମାନେ ଠିକ ଅଛି ଭାବଗତ ଆବେଗ ଆମ ସହିତ ଅଛି, ତାଙ୍କର ବନ୍ଧୁବାନ୍ଧବ ଆମ ପଟେ ଅଛନ୍ତି, କିନ୍ତୁ ଏ ଯୋଉ ଆର୍ଥିକ ବେନିଫିଟ ଯୋଉଟା ସେମାନେ ସେପଟୁ ପାଉଛନ୍ତି ଆମର ବହୁତ କମ ହେଇଯାଉଛି। କାହିଁ 2250, କାହିଁ 500 ଟଙ୍କା, ସେଟା ମୁଁ ଭାବୁଛି ଟିକେ ସରକାର ଦୃଷ୍ଟି ଦେବେ। ଅନ୍ତତଃ ଏଇଟା ଗୋଟେ ସ୍ପେଶାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ କେମିତି ଗୋଟେ କଣ କରି ତାକୁ କଲେ ମୁଁ ଭାବୁଛି ଭଲ ହବ। ବାକି ଯୋଉଟା ଅନେକ ଦିନ ଧରି ଆମ ଯୋଉଟା ଆମେ ଅନୁଭବ କରୁଥିଲୁ ଯେ ଆମର ପଛେଇ ଯାଇଛି ବୋଲି, ଏ ଯୋଉ ଗୋଟିଏ ମାଡ଼ରେ ଏତେ ସୁନ୍ଦର ଡେଭଲପମେଣ୍ଟ କାମ ଗୁଡାକ ହେଇଗଲା, ଏଇଟା ବହୁତ ସୁନ୍ଦର ହେଲା। ବାକି ଯୋଉ ରହିଗଲା ରାସ୍ତା ଗୁଡାକ ସବୁ ଆରମ୍ଭ ହେଇଛି, ତାକୁ କେମିତି ଶୀଘ୍ର ସରିବ, ବିଶେଷ କରି ଯୋଉ ସେ ହେରିଟେଜ ରୋଡ ପଟାଙ୍ଗୀ ତାଡ଼ିବାଲସା ରାସ୍ତା, ସେଇଟା ହବା ନିହାତି ଦରକାର। ବର୍ତ୍ତମାନ ଦେଖନ୍ତୁ, ଆନ୍ଧ୍ର ସରକାର ହଠାତ୍ କିନି ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ କରିଦେଲେ, ଆମର ପ୍ରଶାସନ ରହିଗଲେ ହଠାତ୍।
ଏକ୍ଜାକ୍ଟଲି ସେଇ ଦିଗରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପରିଡ଼ା, ଯେହେତୁ ଆନ୍ଧ୍ର ସରକାର କୋଟିଆକୁ କବ୍ଜା କରିବାକୁ ଦୀର୍ଘ ଦିନରୁ ପ୍ରୟାସ କରୁଛନ୍ତି, ସେ ଅଞ୍ଚଳରେ ଲୋକମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି, ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ନିର୍ବାଚନ ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଉଛି। ଶ୍ରୀଯୁକ୍ତ ପରିଡ଼ା, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଏତେ ସବୁ ଯଦି ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି, ଆନ୍ଧ୍ର ସରକାର କରୁଛନ୍ତି, ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିଲାନି? ଆପଣଙ୍କୁ ଲାଗୁନି କି ଏଥିପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଉତ୍ତରଦାୟୀ ବୋଲି?
ଆଜ୍ଞା, ନିଶ୍ଚିତ ଭାବରେ। କଥା ହଉଛି ଆମର ଗୋଟେ ଇଣ୍ଟେଲିଜେନ୍ସ କଲେକ୍ସନ ହୁଏ ଏବଂ କୋରାପୁଟ ଜିଲ୍ଲାପାଳ ଭାବରେ ପ୍ରତି 15 ଦିନରେ କୋଟିଆ ଅଞ୍ଚଳ ପାଇଁ ବିଶେଷ କରି ଗୋଟେ କନଫିଡେନ୍ସିଆଲ ରିପୋର୍ଟ ସରକାରଙ୍କୁ ଦିଆଯାଏ। ତେଣୁ ମୁଁ ଭାବୁଛି ଏଗୁଡାକ ଆମର ସରକାରୀ କର୍ମଚାରୀ ମାନେ ବି ଅଛନ୍ତି, ଖବରଟା ଆଗେ ଆସିକି ପହଞ୍ଚିବା କଥା। ଆଗ ଯୁଗ ଅଲଗା ଥିଲା, ବର୍ତ୍ତମାନ ତ ମୋବାଇଲ ଟାୱାର ବି ହେଇଗଲାଣି, ମୋବାଇଲ ଫୋନ ଆସିପାରୁଛି। ମତେ ଲାଗୁଛି ଏଇଟା ଗୋଟେ ଲେକୁନା ରହିଗଲା, ତାକୁ ଆଉ କଣ କରିପାରିବେ, ଯାହା ତ ହେଇଗଲା ହେଇଗଲା। ବର୍ତ୍ତମାନ କେମିତି ଆମେ ଆମ ଲୋକମାନଙ୍କୁ ବୁଝେଇବା ଯେ ଆମର କୋଟିଆର ସରପଞ୍ଚ ଅଛନ୍ତି, ସେତେବେଳେ ଆମେ ଆଉ ତିନିଟା ସରପଞ୍ଚ କରିବା କଣ ଦରକାର? ତାପରେ ଯୋଉ କୁହାଯାଉଛି ତିନିଟା ଗାଁ କି ତିନିଟା ପଞ୍ଚାୟତ ନୁହେଁ, ଆକ୍ଚୁଆଲି ଚାରିଟି ପଞ୍ଚାୟତ। ତାଙ୍କର କୁରୁକୁଟିରେ ଆଉ ଗୋଟେ ପଞ୍ଚାୟତ କରୁଛନ୍ତି ଯୋଉଥିରେ ଆମର ପାଞ୍ଚଟା ଗାଁ ରହିଛି। ତେଣୁ ଆମର 21ଟି ଯାକ ଗାଁରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯେହେତୁ ଦୁଇଟା ଫଗୁଣ ସିନେରୀ, ଫାଟୁ ସିନେରୀରେ ସରପଞ୍ଚ ପ୍ରାର୍ଥୀ ତାଙ୍କର ଅନକଣ୍ଟେଷ୍ଟେଡ ହେଇଗଲେ, ଜଣେ ଲେଖାଏଁ ନମିନେସନ ଫାଇଲ କରିଛନ୍ତି, ତେଣୁ ସେଟା ଇଲେକ୍ସନ ହବାର ଆବଶ୍ୟକତା ନାହିଁ। କିନ୍ତୁ ଏ ଯୋଉ ତଳ ଗଞ୍ଜେଇ ପଦର ବା ଗଞ୍ଜେଇ ଭାଦ୍ରା ଯୋଉଟା ସେମାନେ କହୁଛନ୍ତି, ସେଇଠି ଇଲେକ୍ସନ ହବ। ମୁଁ ଯାହା ଶୁଣୁଛି ତାଙ୍କର ଚେଷ୍ଟା ଚାଲିଛି ତାକୁ ବି ଅନକଣ୍ଟେଷ୍ଟେଡ କରିବା ପାଇଁ। ତିନି ଜଣ ନମିନେସନ ଫାଇଲ କରିଛନ୍ତି, ଦି ଜଣ ଯଦି ୱିଡ୍ର କରିନେବେ ତାହେଲେ ସେଟା ବି ଅନକଣ୍ଟେଷ୍ଟେଡ ହେଇଯିବ। ତେଣୁ ସେମାନେ ନର୍ମାଲି ତାଙ୍କର ନମିନେଟେଡ ସରପଞ୍ଚ କରୁଥିଲେ, ଇଲେକ୍ସନ କରିବାକୁ ସେମାନେ ଟିକେ ଭୟ କରୁଥିଲେ, କଣ ହବ କଣ ନାହିଁ ଭାବୁଥିଲେ। ବର୍ତ୍ତମାନ ତ ଆସ୍ତେ ଆସ୍ତେ ସେମାନେ ନିର୍ଭୟ ହେଇଗଲେଣି। ତାଙ୍କର ଆମର ଗାଁ ମାନଙ୍କରେ ତାଙ୍କର ପକ୍କା ଘର ତିଆରି କଲେଣି, ସ୍କୁଲ ଘର କଲେଣି। ଏଇ ଯୋଉ ଗତ ନିର୍ବାଚନରେ ସେମାନେ ତାଙ୍କର ବୁଥ ବି ଆମ ଭିତରେ କରିକି କଲେ। ଆଗରୁ ରାସ୍ତା ଉପରେ ଗାଡି ରଖିକି ଯାହା କରୁଥିଲେ, ବର୍ତ୍ତମାନ ପୁରା ସେମାନେ ଘର କରିକି କଲେ। ଇଏ ତ ଜଣା ପଡୁଛି ସେମାନଙ୍କର ମାନେ ଆମେ ଯେତିକି ନ ଆଗଉଛୁ, ସେମାନେ କମ୍ପାରେଟିଭଲି ବହୁତ ବେଶୀ ଆଗେଇ ଗଲେଣି। ତେଣୁ ବର୍ତ୍ତମାନ ଆମକୁ ଯାଇକି ଲୋକମାନଙ୍କୁ ବୁଝେଇବାକୁ ପଡିବ ଏବଂ ଲୋକମାନଙ୍କୁ ଆମ ପଟରେ ରଖିବେ ଯେମିତି ରହିବେ।
ତା ପାଇଁ ଆମ ତରଫରୁ ଆମେ ସବୁ ବ୍ୟବସ୍ଥା କରିବା। ସରକାରଙ୍କ ତରଫରୁ ଅନ୍ତତଃ ଗୋଟିଏ କାମ କରନ୍ତୁ, ସେମାନେ ଯାହା ଫାଇନାନ୍ସିଆଲ ବେନିଫିଟ ଦଉଛନ୍ତି ସେ ଅଞ୍ଚଳ ଲୋକବାସୀଙ୍କୁ, ଆମର କମ ସେ କମ ମ୍ୟାଚିଂ କରାଯାଉ। ତାକୁ ମ୍ୟାଚିଂ ନ କଲେ ଆମେ କେତେ ଦିନ ଭାଇ ଭାଇ ବୋଲି କହିକି ତାଙ୍କୁ ଆମ ପଟେ ରଖିପାରିବା? ଦେଖନ୍ତୁ, ଆପଣମାନଙ୍କ ଜରିଆରେ ମୁଁ ଭାବୁଛି ଏଇଟା ସରକାରଙ୍କ ନଜରକୁ ଆସିବ ଏବଂ ସରକାର ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ।
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି ଏବଂ ବୁଝିବାକୁ ଚାହିଁବି କି ଆମେ ଯେମିତି ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ପରିଡ଼ାଙ୍କ ସହିତ ଏବଂ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଟିକେ ବିଳମ୍ବ ହୋଇଗଲା। ଆପଣଙ୍କୁ ସେ ଅନୁଭବ ହେଉଛି କି ନିଶ୍ଚିତ ଭାବରେ ରାଜ୍ୟ ସରକାର ତ ତମାମ ପଦକ୍ଷେପ ନେଉଛନ୍ତି, ଏଥିରେ ଟିକେ ବିଳମ୍ବ ହୋଇଗଲା କି? ଏବଂ ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ, ଯେତେବେଳେ ଏତେ ସବୁ ଡେଭଲପମେଣ୍ଟ କାର୍ଯ୍ୟ କରୁଛି ଆନ୍ଧ୍ରପ୍ରଦେଶ ସରକାର ଏବଂ ଏତେ ସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଉଛି, ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିଲେ ନାହିଁ? ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ମୁଁ ସେଇ କଥା ପ୍ରଥମ ଇଙ୍ଗିତରେ କହିଥିଲି ଏବଂ ଶ୍ରୀଯୁକ୍ତ ପରିଡ଼ା ତାକୁ ସଫା ସଫା ଖୋଲିକିରି କହିଦେଲେ ଯେ ଯେତେବେଳେ 1956 ମସିହା ବେଳଠାରୁ ଏ ଅଞ୍ଚଳ ବିବାଦୀୟ ହେଇକିରି ରହିଛି, ତ ତା ଉପରେ ଇଞ୍ଜେକ୍ସନ୍ ଥାଇ ମଧ୍ୟ, ଅର୍ଥାତ୍ ସେଠି ଆନ୍ଧ୍ରପ୍ରଦେଶ ସରକାର କିଛି ମାନେ କରିପାରିବେ ନାହିଁ କି ଜବରଦସ୍ତି ଯେଉଁ କାର୍ଯ୍ୟ କରିବେ ନାହିଁ ବୋଲି କହିବା ପରେ ମଧ୍ୟ ସୁପ୍ରିମକୋର୍ଟ, ତାପରେ ଆନ୍ଧ୍ରପ୍ରଦେଶ ସରକାର ସେବେଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇକି ରଖିଛନ୍ତି। ଏବଂ ଆମର ଯେଉଁ କେବଳ ଏ ସରକାର ନୁହନ୍ତି, ପୂର୍ବରୁ ଯେତେ ସରକାର ଥିଲେ କ'ଣ ମାନେ ସବୁବେଳେ ଉଦାସୀନ ରହିଛନ୍ତି ସେ ଅଞ୍ଚଳ ପାଇଁ। ଏଇଟା ସ୍ପଷ୍ଟ ଭାବରେ ମାନେ ଶ୍ରୀଯୁକ୍ତ ପରିଡ଼ା ତାକୁ ମାନେ ଗୋଟେ ପ୍ରକାର କହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଯେଉଁ ଯେତେବେଳେ ଆମେ ବାରମ୍ବାର ଯେତେବେଳେ ଆମେ ଦେଖିଲେ ସେମାନେ ଆସିଲେ ବିଭିନ୍ନ ପ୍ରକାର ଆର୍ଥିକ ସେ ଯୋଜନା ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ପ୍ରକାର ହେଉ, ଗୋଟେ ପ୍ରକାର ତାଙ୍କୁ ଲୋଭଗ୍ରସ୍ତ କରେଇକି ନିଜ ସପକ୍ଷକୁ ନେବାକୁ ଚାହିଁଲେ ଏବଂ ସେଥିରେ ମଧ୍ୟ ଅନେକାଂଶରେ ସଫଳ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ପ୍ରଥମରୁ ଯେମିତି କହୁଥିଲେ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମାନେ ଘୋଷଣା କରିଛନ୍ତି ଏଇଟା ଗୋଟେ ଧକ୍କା କି ନାହିଁ, କିନ୍ତୁ ଆମେ ଧକ୍କା କହିପାରିବା ନାହିଁ। ବରଂ ଯଦି ଇଲେକ୍ସନ ଏଠି ହେଇଯାଉଛି ଏବଂ ସେଠି କୋଟିଆର ସରପଞ୍ଚ ମାନେ ତାଙ୍କର ଜନପ୍ରତିନିଧି ନିର୍ବାଚନ ହେଉଛନ୍ତି, ସେଟା ଆମ ପାଇଁ ଧକ୍କା ହେଇଯିବ। ଏଇଟା ଆମ ସରକାର ତାକୁ ସହୃଦୟତାର ସହିତ ବୁଝିବା ଦରକାର। ଆମେ ଏପର୍ଯ୍ୟନ୍ତ ଅନେକ କିଛି ଗୋଟେ ଆମେ ଡିଫେନ୍ସିଭ ଷ୍ଟାଣ୍ଡ ନେଇକି ରହିଛେ। This is high time we went offensive. ଆମକୁ ଟିକେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବାକୁ ପଡ଼ିବ। ଯେମିତି ଆମେ ସେତେବେଳେ ଯେତେବେଳେ ସିଏ ଦାଦାଗିରି କରିକିରି ଆମ ରାଜ୍ୟକୁ ଯେତେବେଳେ ଆମର ଅଞ୍ଚଳକୁ ନେବାକୁ ମାଡ଼ି ବସିଥିଲା, ଆମେ ସୁପ୍ରିମକୋର୍ଟ ଯାଇଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଖାଲି ଯୋଜନା ଘୋଷଣା କଲେ ହେବନି, Odisha government must stop election process that has begun there. ଯଦି ନ ହେବ, ଯେମିତି ଶ୍ରୀଯୁକ୍ତ ପରିଡ଼ା ବୁଝେଇକିରି କହୁଥିଲେ ଯେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଅନକଣ୍ଟେଷ୍ଟେଡ୍ ସବୁ ଇଲେକ୍ଟେଡ୍ କରିକି ନେଇଯିବେ। ଯେତେବେଳେ ଗୋଟେ ଷ୍ଟେଟ୍ ଫୋର୍ସ ଚାହୁଁଛି ତାଙ୍କୁ ଇଲେକ୍ଟ କରି ନେଇଯିବ, ଥରେ ସେମାନେ ଇଲେକ୍ଟ ହେଇସାରିଲା ପରେ ସେମାନେ ଅପର ହ୍ୟାଣ୍ଡରେ ରହିବେ। କୋର୍ଟ ଅଫ୍ ଲରେ ଯେତେବେଳେ ଡିସ୍ପ୍ୟୁଟ୍ ହେବ ଆଗକୁ, ସେମାନେ କହିବେ, "See, we have conducted the elections successfully ଏବଂ ଏମାନେ ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଅର୍ଥାତ୍ they are very much part of the state administration of Andhra Pradesh." ଏ କଥା କହିବାକୁ ତାଙ୍କର ଗୋଟେ ଲିଗାଲ କ୍ଲେମ୍ ଆସିଯିବ। ସେ ଲିଗାଲ କ୍ଲେମ୍ କରିବା ପୂର୍ବରୁ ଯୋଜନା ଘୋଷଣା ହେଲା, ବାସ୍ ସେ ଲୋକ ଠିକ୍ ରହିବେ। କିନ୍ତୁ ସେ ଅଞ୍ଚଳର ଲୋକମାନେ ଯେତେବେଳେ ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବାକୁ ଗଲେନି, this is a strong warning to the state government of Odisha. ଏଇଟାକୁ ଯଦି ଆମେ ଅଣ୍ଡର ଏଷ୍ଟିମେଟ୍ କରିବା, ଯଦି ତାକୁ ଏ କଥାଟାକୁ ଆର ବାସ୍ତବତା କେତେ, ଆର ପରବର୍ତ୍ତୀ ଅବସ୍ଥାରେ ଲିଗାଲ ରିପରକ୍ୟୁସନ କ'ଣ ଯଦି ଆମେ ନ ବୁଝିବା, ତାହେଲେ ଇଏ ଆମର ଓଡ଼ିଶା ଇତିହାସରେ ଆଉ ଗୋଟେ ବଡ଼ ତ୍ରୁଟି ରହିଯିବ।
ଏକ୍ଜାକ୍ଟଲି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶ୍ରୀଯୁକ୍ତ ପରିଡ଼ାଙ୍କ।
ଯଦି ସରକାରଙ୍କର ମାନେ ସେ ପଦାଧିକାରୀ ଦେଖୁଥିବେ, ରାଜ୍ୟର ନେତାମାନେ ଦେଖୁଥିବେ, ନହେଲେ ସବୁଦିନ
ନିଶ୍ଚିତ ଭାବରେ ଦିଗ ଟିକେ ପ୍ରତିକ୍ରିୟା ନେଇଯିବି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପରିଡ଼ା, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଇଲେକ୍ସନକୁ ବନ୍ଦ କରିବା ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୋଟେ ପ୍ରାଥମିକତା। ସେ ନେଇ ଆପଣଙ୍କର କଣ ମତ ରହିବ? ଯେତେବେଳେ ଇଲେକ୍ସନ ହଉଛି ସେଟା ଆମ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି କି ନୁହେଁ?
ଆପଣ ଭଲ ପଏଣ୍ଟରେ କହୁଛନ୍ତି। କଥା ହଉଛି, ଥରେ ଇଲେକ୍ସନ ପାଇଁ ଯେତେବେଳେ ବିଜ୍ଞପ୍ତି ଜାରି ହେଇଗଲା ଏବଂ ଲୋକମାନେ ସେ ଅନୁସାରେ ନମିନେସନ ଫାଇଲ କଲେ, ତାଙ୍କର 4 ତାରିଖ ଗତକାଲି ତାଙ୍କର ସରିଲା ନମିନେସନ ଫାଇଲ କରିବା, 13 ତାରିଖରେ ତାଙ୍କର ଇଲେକ୍ସନ ଅଛି ଏବଂ ସେଇଦିନ ତାଙ୍କ ରେଜଲ୍ଟ ବି ଡିକ୍ଲେୟାର ହେଇଯିବ। ଆକୁ ବନ୍ଦ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ କଣ ସାଧନ ଅଛି? ଯେପର୍ଯ୍ୟନ୍ତ କୋର୍ଟ କଚେରୀ ତାକୁ ବନ୍ଦ ନ କରିଛନ୍ତି, ଇଲେକ୍ସନ ପ୍ରୋସେସ ବନ୍ଦ ହୁଏ ନାହିଁ, ଆପଣମାନେ ଜାଣିଥିବେ। ତେଣୁ ଏଇଟା ଆମର ଆମେ ଆଗରୁ ଯଦି ତା ପାଇଁ କିଛି ପଦକ୍ଷେପ ନେଇଥାନ୍ତେ, ଗୋଟେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କଲା ଭଳିଆ କରିଥାନ୍ତେ, ହୁଏତ କିଛି ହେଇଥାନ୍ତା। ବର୍ତ୍ତମାନ କିଛି ହବା ଭଳିଆ ମତେ ମୁଁ ଜାଣିବାରେ ସେମିତି କିଛି ନାହିଁ, unless there is a court order. ଇଏ ଆଉ ବନ୍ଦ ହବାର ନାହିଁ ତାଙ୍କର, ସେମାନେ ଇଲେକ୍ସନ କରିବେ। ଖାଲି ଗୋଟିଏ ହେଲା, ଆମେ ଯେମିତି ଆମ ଲୋକମାନଙ୍କୁ କେମିତି ଆମ ପଟେ ରଖିପାରିବା, ଯିଏ ବର୍ତ୍ତମାନ କୋଟିଆରେ ଆମର ଲୋକ ପ୍ରତିନିଧି ମାନେ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ଆମର ୱାର୍ଡ ମେମ୍ବର ଅଛନ୍ତି, ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଆମର ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି।
କୋର୍ଟ
ପରିଡ଼ା, ପ୍ରକୃତରେ ସମସ୍ୟାର ସମାଧାନ କଣ? ସ୍ଥାନୀୟ ଲୋକଙ୍କର ଗୋଟେ ବଡ ଭୂମିକା ଏଥିରେ ରହୁଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ କୋଅପରେସନ ଏବଂ ନେଗୋସିଏସନ ଏ କ୍ଷେତ୍ରରେ ଆବଶ୍ୟକତା ରହିଛି କି?
ଆଜ୍ଞା ଦେଖନ୍ତୁ, କଥା ହଉଛି ଭାରି ସହଜ। ଯେହେତୁ ଏ ଦୁଇ ରାଜ୍ୟ ଭିତରର ବିବାଦ, ଆର ସବୁଠୁ ସହଜ ବାଟ ହଉଛି ଯେ ଉଭୟ ସରକାର ବସିକିରି ଆପୋଷ ବିଚାର ଆଲୋଚନା କରିକି ଆର ସମାଧାନ କରିବେ, ଉଭୟଙ୍କୁ ଗ୍ରହଣଯୋଗ୍ୟ ହବ, ତାହେଲେ କୌଣସି ଗଣ୍ଡଗୋଳ ଆଶଙ୍କା ରହିବନି। ଏବଂ ଏଥିପାଇଁ ଆମ ପାଖରେ ବହୁତ ଇସ୍ୟୁ ଅଛି। ଆମର ବୋରା ମୁଠା ଗୋଟେ ଥିଲା, ଅନେକ ଦିନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଓଡ଼ିଶା ମ୍ୟାପରେ ଓଡ଼ିଶାକୁ ଛାଡ଼ିକି ଟିକେ ତଳକୁ ଗୋଟେ ଡଟଟେ ରହୁଥିଲା, ଲେଖା ହଉଥିଲା ବୋରା। ବର୍ତ୍ତମାନ ସେଟା ରହୁନାହିଁ, କାରଣ ତାକୁ ଆନ୍ଧ୍ରପ୍ରଦେଶ ସେ ହେଇଗଲାଣି। ଏବଂ ଆମର ପାଚିପେଣ୍ଟା ମାଡଗୁଳ ଯୋଉଟା ଜୟପୁର ଜମିଦାର ଅଂଶ ଥିଲା, ଯାହାକୁ ନେଇକି କୋରାପୁଟ ଜିଲ୍ଲା ତିଆରି ହେଲା, ସେଗୁଡାକ ସେତେବେଳେ ସେମାନେ ଚକ୍ରାନ୍ତ କରି ମାଡ୍ରାସ ପ୍ରେସିଡେନ୍ସି ଭିତରେ ରଖିଥିଲେ, ଓଡ଼ିଶାକୁ ଦେଇନଥିଲେ। ଆମେ ଆଶା କରୁଥିଲୁ ପରେ ଆସିବ, ସେ ବି ଆସିଲା ନାହିଁ। ବର୍ତ୍ତମାନ ଆମର ଇସ୍ୟୁ ଆନ୍ଧ୍ର ସହିତ କେତେ ଇସ୍ୟୁ ହେଲାଣି, ପୋଲାଭରମଠୁ ନେଇ ଆପଣଙ୍କର କୋଟିଆଠୁ ନେଇ ସାମ୍ବାଇଠୁ ନେଇ ସେପଟେ ଆଡ଼ମଣ୍ଡା ମାଲକାନଗିରି ଆଡ଼ମଣ୍ଡା ଆଲମଣ୍ଡା ପାଖରେ ପାର୍ବତୀପୁର ସେ ତାଙ୍କର ରବର ଡ୍ୟାମ, ତାକୁ ନେଇ ବହୁତ ଗୁଡେ ଇସ୍ୟୁ ଅଛି ଯୋଉଥିରେ ଉଭୟ ରାଜ୍ୟର।
ଶ୍ରୀଯୁକ୍ତ ପରିଡ଼ା, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସେ ଅଞ୍ଚଳର ଭୌଗୋଳିକ ସ୍ଥିତି ସମ୍ପର୍କରେ ମଧ୍ୟ ଆପଣ ଖୁବ୍ ବେଶ ଭଲ ଭାବରେ ମଧ୍ୟ ଅବଗତ ସେ ଅଞ୍ଚଳ ସହିତ, ମୋଟେ ବୁଝିବାକୁ ଚାହିଁବୁ ଯେହେତୁ ଆପଣଙ୍କର ସେ ଦିଗର ଅଭିଜ୍ଞତା ଥିବାରୁ, ତ ଇଏ ଯୋଉ ସୀମା ବିବାଦକୁ ନେଇକି ଯୋଉ କାହିଁକି ଏପରି ଟଣାଓଟରା ବିବାଦ ମଧ୍ୟରେ କାହିଁକି ନା ଛନ୍ଦି ହେଉଛନ୍ତି କୋଟିଆବାସୀ, ନିଶ୍ଚିତ ଭାବରେ କୋଉଠି ସମନ୍ୱୟର ଅଭାବ ରହୁଛି। ନିଶ୍ଚିତ ଭାବରେ ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ବଡ଼ ଘୋଷଣା କରିଛନ୍ତି, ଘୋଷଣାରେ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିନେବା, ତାପରେ ଫେରିବା।
ଆଜି କୋଟିଆ ପଞ୍ଚାୟତ ପାଇଁ 13 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। 5 କୋଟି ଟଙ୍କାର ବ୍ରିଜ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ସହିତ 75 କ୍ରୋଡ଼ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ କାମ ଜାରି ରହିଛି। କୋଟିଆ ପଞ୍ଚାୟତ ବିକାଶ ପାଇଁ ମୁଁ 150 କ୍ରୋଡ଼ ଟଙ୍କାର ଯୋଜନା କରିଛି। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି। ଓଡ଼ିଶା ଆମର ମା, ଓଡ଼ିଆ ଆମର ଭାଷା। ମହାପ୍ରଭୁ ଜଗନ୍ନାଥ ଆମର ବଡ଼ ଠାକୁର। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି। କୋରାପୁଟକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ କୋରାପୁଟ ବଡ଼ ଭୂମିକା ଗ୍ରହଣ କରିଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନକୁ ଆମେ କେବେ ଭୁଲି ପାରିବୁ ନାହିଁ। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ ସବୁ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରୁଛି। ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। କୋଟିଆ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷା, ସାମାଜିକ ନିରାପତ୍ତା ସବୁ ଯୋଗାଇ ଦିଆଯାଉଛି। ଜୀବନ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବିକାଶ ସଫଳ ଯେପରି ସମସ୍ତଙ୍କ ପାଖରେ ପହଞ୍ଚିବ, ରାଜ୍ୟର ସବୁ କୋଣରେ କୋଣରେ ପହଞ୍ଚିବ, ସେଥିପାଇଁ ମୁଁ କାମ କରୁଛି।
କୋଟିଆ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଆପଣମାନଙ୍କ ସହିତ କାମନା କରୁଛି।
ତେବେ ସରକାରଙ୍କ ଯୋଜନା ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଅତି ସଂକ୍ଷେପରେ ଆପଣ ନିଜର ମତାମତ ରଖନ୍ତୁ, ଯେହେତୁ ମୋ ପାଖରେ ସମୟ ବହୁତ କମ୍ ରହିଛି। ତ ଏଇ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଥିଲି କି ଉଭୟ ରାଜ୍ୟ ମଧ୍ୟରେ କାହିଁକି ସମନ୍ୱୟ ରହୁନି, କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ରଖିବା ହେଉଛି ରାଜ୍ୟ ସରକାରର କର୍ତ୍ତବ୍ୟ। ମୁଁ ତା ଉପରେ କଣ କହିବି? ମେନ୍ ହଉଛି ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ଏଇ ଯଦି ଭୁବନେଶ୍ୱରର କୋଉ ଗୋଟେ ପଡା ଗାଁକୁ କିଏ ଆସିକି ମାଡି ବସନ୍ତା, ସରକାର କଣ ଏଇଭଳି ଆଭିମୁଖ୍ୟ ନେଇଥାନ୍ତେ?
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ମତାମତ ଅତି ସଂକ୍ଷେପରେ ରଖନ୍ତୁ।
ତେଣୁ ଏଟାକୁ ଯେହେତୁ
ସମସ୍ୟାର ସମାଧାନ କଣ? ଇଏ ପ୍ରକୃତରେ ଗୋଟେ ପଲିଟିକାଲ ମୋଟିଭ ରହୁଛି କି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ?
ଦେଖନ୍ତୁ, ସରକାରଙ୍କର ଏହାର ଗୋଟେ ସିଧାସଳଖ ଆପଣଙ୍କର ମାନେ ସମାଧାନର ସୂତ୍ର ହେଉଛି ଆମ ରାଜ୍ୟର ରାଜସ୍ୱ ମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ରାଜସ୍ୱ ମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ଶୀର୍ଷସ୍ତରୀୟ ଆଲୋଚନା କରିପାରିବେ, ତାହେଲେ ଏ ସମସ୍ୟାର ସମାଧାନ ହେବ। ଆପଣଙ୍କ ପ୍ରଶାସନିକ ସ୍ତରରେ ଅନେକ ପ୍ରଚେଷ୍ଟା କରାଯାଇ ସାରିଛି, ଶ୍ରୀଯୁକ୍ତ ପରିଡ଼ା ଭଲ ଭାବରେ ଜାଣିଛନ୍ତି, ତାର କିଛି ସମାଧାନ।
ଆଜ୍ଞା, ଏ ଦିଗରେ ନିଶ୍ଚିତ ଭାବରେ ଆହୁରି ତତ୍ପରତା ନିଶ୍ଚିତ ଭାବରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବଡ଼ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ସହାୟକ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଯୋଉ ବଡ଼ ଘୋଷଣା କରିଛନ୍ତି, ଆଦର୍ଶ ପଞ୍ଚାୟତ କରାଯିବ, ସ୍ଥାନୀୟ ଅଞ୍ଚଳର ବିକାଶ କରାଯିବ, ଇଏ କୋଉଠି ନା କୋଉଠି ସେ ଅଞ୍ଚଳର ବିକାଶ ହୋଇପାରିବ ଏବଂ ଲୋକମାନଙ୍କର ଉନ୍ନତି ହୋଇପାରିବ। ଇଏ କିନ୍ତୁ କମ ସେ କମ କହିବା କି ଆନ୍ଧ୍ରକୁ ଗୋଟେ ବଡ଼ ବଡ଼ ଶକ୍ତ ଝଟକା ବୋଲି। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।